ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ନୂତନ ଓଡ଼ିଆ ପେଡ଼ାଗୋଜି କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଡିସ୍କସନ୍ କରିବା ଜୁଲାଇ 5ରେ ହେବାକୁ ଯାଉଥିବା ଆମର ଓଟିଇଟି ଏକ୍ଜାମ୍ ପାଇଁ ଏଇ ଓଡ଼ିଆ ପେଡ଼ାଗୋଜି କ୍ଲାସ୍ଟି ମୋଷ୍ଟ ହେଲ୍ପଫୁଲ୍ ହେବ। ଆମେ ଟପ୍ 30 ସିଲେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହା ଓଟିଇଟି ପରୀକ୍ଷାକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ଦେଖିକି ଯାଆନ୍ତୁ ଏଇ ଓଡ଼ିଆ ପେଡ଼ାଗୋଜି କ୍ଲାସ୍ଟି, କାରଣ ଯେହେତୁ ଆଉ 5 ଡେ ଅଛି, ପୁରା ବଛା ବଛା ପ୍ରଶ୍ନ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ପାଇଁ ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଏଇ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଭାଷା ଶିକ୍ଷଣରେ ସଂଳାପ ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସଂଳାପ ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ବ୍ୟାକରଣ ନିୟମ ମୁଖସ୍ଥ କରାଇବା, ନା ଭାଷାର ବାସ୍ତବ ବ୍ୟବହାର ଶିଖେଇବା, ନା କେବଳ ପାଠ୍ୟପୁସ୍ତକ ପଢ଼ାଇବା, ନା ଲିଖନ ଅଭ୍ୟାସ କରିବା? ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଭାଷାର ବାସ୍ତବ ବ୍ୟବହାର ଶିଖେଇବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଲା, ଶିଶୁର ଭାଷା ବିକାଶ ପାଇଁ ଶିକ୍ଷକ ସର୍ବୋତ୍ତମ ଭୂମିକା କ'ଣ? ଶିଶୁର ଭାଷା ବିକାଶ ପାଇଁ ଶିକ୍ଷକଙ୍କର ସର୍ବୋତ୍ତମ ଭୂମିକା କ'ଣ ନା ସହଯୋଗୀ ଓ ପ୍ରେରକ ହେବା। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରୁଛନ୍ତି, ନିହାତି ଭାବରେ ସେମାନଙ୍କର ଏଇଠି କରେକ୍ଟ ଆନ୍ସର୍। ମୋଷ୍ଟ ହେଲ୍ପଫୁଲ୍ ହେବ। 30ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓଟିଇଟି ଏକ୍ଜାମ୍ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହୁଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ପରବର୍ତ୍ତୀ ପ୍ରଶ୍ନ ହେଉଛି ଆମର, ଭାଷା ଶିକ୍ଷଣରେ ପୂର୍ବ ଜ୍ଞାନକୁ ଗୁରୁତ୍ୱ ଦେବାର କାରଣ କ'ଣ? ପୂର୍ବ ଜ୍ଞାନକୁ ଗୁରୁତ୍ୱ ଦେବାର କାରଣ କ'ଣ? ପାଠ ଶୀଘ୍ର ସମାପ୍ତ କରିବା, ଏହା ହେବନି। ପରୀକ୍ଷାରେ ଅଧିକ ନମ୍ବର ଆଣିବା, ଏହା ହେବନି। ଗୃହ କାର୍ଯ୍ୟ କମ୍ କରିବା, ଏହା ହେବନି। କିନ୍ତୁ ପୂର୍ବ ଜ୍ଞାନକୁ ଗୁରୁତ୍ୱ ଦେବାର ଅର୍ଥ ଯଦି କହିବା, ଗୁରୁତ୍ୱ ଯଦି କହିବା, ନୂତନ ଜ୍ଞାନକୁ ପୂର୍ବ ଅନୁଭବ ସହ ଯୋଡ଼ିବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଷା ଅଧିଗମର ସୂଚକ ନୁହେଁ? କେଉଁଟା ଭାଷା ଅଧିଗମର ସୂଚକ ନୁହେଁ ବୋଲିକି ପଚାରିଛି। ନିଜ ଭାବ ପ୍ରକାଶ କରିବା, ପ୍ରଶ୍ନ କରିବା, କେବଳ ସଂଜ୍ଞା ମୁଖସ୍ଥ କରିବା, ନା ଆଲୋଚନାରେ ଅଂଶଗ୍ରହଣ କରିବା? ଅଧିଗମର ସୂଚକ ନୁହେଁ ଯଦି କହିବା, କେବଳ ସଂଜ୍ଞା ମୁଖସ୍ଥ କରିବା। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରୁଛ, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯାଉଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରେଣୀ କକ୍ଷରେ ଭାଷା ଶିକ୍ଷଣକୁ ଅଧିକ ଫଳପ୍ରଦ କରିବା ପାଇଁ କେଉଁ ପରିବେଶ ଆବଶ୍ୟକ? ଶ୍ରେଣୀ କକ୍ଷରେ ଭାଷା ଶିକ୍ଷଣକୁ ଅଧିକ ଫଳପ୍ରଦ କରିବା ପାଇଁ କେଉଁ ପରିବେଶ ଆବଶ୍ୟକ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଭୟଭୀତ ପରିବେଶ, ନୀରବ ପରିବେଶ, ସକ୍ରିୟ ଓ ଆନନ୍ଦଦାୟକ ପରିବେଶ, ନା କଠୋର ଶୃଙ୍ଖଳା? ଦେଖନ୍ତୁ ଯେ ଶ୍ରେଣୀ କକ୍ଷରେ ଆମେ ଫଳପ୍ରଦ ଯଦି ଚାହିଁବା, ଭୟଭୀତ ହେଇକି କେବେ ବି ହେଇପାରିବନି, ନୀରବ ପଠନ ଦ୍ୱାରା ହେଇପାରିବନି, କଠୋର ଶୃଙ୍ଖଳା ଦ୍ୱାରା ହେଇପାରିବନି, କିନ୍ତୁ ସକ୍ରିୟ ଓ ଆନନ୍ଦଦାୟକ ପରିବେଶ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା ଦେଖନ୍ତୁ, ଭାଷା ଶିକ୍ଷଣରେ ସମନ୍ୱିତ ଦକ୍ଷତାର ଅର୍ଥ କ'ଣ? ସମନ୍ୱିତ ଦକ୍ଷତାର ଅର୍ଥ କ'ଣ? କେବଳ ପଠନ, ନା କେବଳ ଲିଖନ, ନା କେବଳ ବ୍ୟାକରଣ? ଏହା ହେବନି। ସମନ୍ୱୟ ଦକ୍ଷତା ଯଦି କହିବା, ଶ୍ରବଣ, କଥନ, ପଠନ, ଲିଖନ, ତାହେଲେ ଉଭୟ ଚାରୋଟିର ସମନ୍ୱୟ ଆବଶ୍ୟକ ଅଛି। ତାହେଲେ ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାଷା ଶିକ୍ଷଣରେ ପ୍ରକଳ୍ପ କାର୍ଯ୍ୟ ବା ପ୍ରୋଜେକ୍ଟ ୱାର୍କର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ପ୍ରୋଜେକ୍ଟ ୱାର୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଅନୁସନ୍ଧାନ ଓ ସୃଜନଶୀଳତା ବିକାଶ କରିବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଗଠନମୂଳକ ମୂଲ୍ୟାଙ୍କନର ପ୍ରମୁଖ ବୈଶିଷ୍ଟ୍ୟ କ'ଣ? ଗଠନମୂଳକ ମୂଲ୍ୟାଙ୍କନର ପ୍ରମୁଖ ବୈଶିଷ୍ଟ୍ୟ କ'ଣ ନା ଶିକ୍ଷଣ ପ୍ରକ୍ରିୟା ସହ ନିରନ୍ତର ଚାଲେ। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରୁଛ, ନିହାତି ଭାବରେ ସେମାନଙ୍କର ଏଇଠି କରେକ୍ଟ ଆନ୍ସର୍ ହେଇଯାଉଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ମାତୃଭାଷା ଶିକ୍ଷଣରେ କେଉଁଟି ସର୍ବାଧିକ ଉପଯୁକ୍ତ ଶିକ୍ଷଣ ସାମଗ୍ରୀ? ମାତୃଭାଷା ଶିକ୍ଷଣରେ କେଉଁଟି ଆମର ସର୍ବାଧିକ ଉପଯୁକ୍ତ ଶିକ୍ଷଣ ସାମଗ୍ରୀ? ବାସ୍ତବ ଜୀବନ ସହ ଜଡ଼ିତ ସାମଗ୍ରୀ, ନା କେବଳ ବ୍ୟାକରଣ ପୁସ୍ତକ, ନା କେବଳ ପ୍ରଶ୍ନ ବ୍ୟାଙ୍କ, ନା କେବଳ ଅଭିଧାନ, ନା ବାସ୍ତବ ଜୀବନ ସହ ଜଡ଼ିତ ସାମଗ୍ରୀ? ଅପସନ୍ ଏ ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯିବ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରେଣୀ କକ୍ଷରେ ଶିକ୍ଷାର୍ଥୀଙ୍କୁ ନିଜ ଭାଷାରେ ମତ ପ୍ରକାଶ କରିବାର ସୁଯୋଗ ଦେବା କେଉଁ ନୀତି ସମର୍ଥନ କରେ? ନା ଶିଶୁ କେନ୍ଦ୍ରିକ ଶିକ୍ଷଣ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଭାଷା ଶିକ୍ଷଣରେ ପ୍ରକ୍ରିୟା ଲେଖନ ବା ପ୍ରୋସେସ୍ ରାଇଟିଂର ପ୍ରଥମ ପର୍ଯ୍ୟାୟ କେଉଁଟା? ପ୍ରଥମ ପର୍ଯ୍ୟାୟ କେଉଁଟା? ସମାଧାନ, ନା ଖସଡ଼ା ପ୍ରସ୍ତୁତି, ନା ଧାରଣା ସଂଗ୍ରହ, ନା ପ୍ରକାଶନ? ଧାରଣା ସଂଗ୍ରହ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା କ'ଣ? ଭାଷା ଶିକ୍ଷଣରେ ଖୋଲା ପ୍ରଶ୍ନ ବା ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ର ପଚାରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଖୋଲା ପ୍ରଶ୍ନ ପଚାରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଚିନ୍ତନ ଓ ଯୁକ୍ତି କ୍ଷମତାକୁ ବିକାଶ କରିବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଷା ଶିକ୍ଷଣର ଗଠନମୂଳକ କାର୍ଯ୍ୟକଳାପ? କେଉଁଟା ଭାଷା ଶିକ୍ଷଣର ଗଠନମୂଳକ କାର୍ଯ୍ୟକଳାପ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଭୂମିକା ଅଭିନୟ, ରୋଲ୍ ପ୍ଲେ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଭାଷା ଶିକ୍ଷଣରେ ତ୍ରୁଟିକୁ ଶିକ୍ଷଣର ସ୍ୱାଭାବିକ ଅଂଶ ଭାବେ ଗ୍ରହଣ କରିବା କେଉଁ ଦୃଷ୍ଟିକୋଣର ପରିଚୟ? ତାହେଲେ ଭାଷା ଶିକ୍ଷଣରେ ତ୍ରୁଟିକୁ ଶିକ୍ଷଣର ସ୍ୱାଭାବିକ ଅଂଶ ଭାବେ ଗ୍ରହଣ କରିବା କେଉଁ ଦୃଷ୍ଟିକୋଣର ପରିଚୟକ? ତାହେଲେ ସଠିକ୍ କ'ଣ? ଆଚରଣବାଦୀ, ଗଠନମୂଳକ, ନା ଦଣ୍ଡମୂଳକ, ନା ପରୀକ୍ଷାମୂଳକ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଯଦି କହିବା, ଆମର ଗଠନମୂଳକ ହେଇଯିବ। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ସମସ୍ତଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଥିଲା ଦେଖନ୍ତୁ ଏଇଠି, ଶିକ୍ଷକ ଯଦି ପାଠ ଆରମ୍ଭରେ ଶିକ୍ଷାର୍ଥୀଙ୍କ ପୂର୍ବ ଅନୁଭବ ଜାଣନ୍ତି, ତେବେ ସେ କେଉଁ ନୀତି ଅନୁସରଣ କରୁଛନ୍ତି? ତାହେଲେ ଶିକ୍ଷକ ଯଦି ଏଇଠି କ'ଣ ପାଠ ଆରମ୍ଭରେ ଶିକ୍ଷାର୍ଥୀଙ୍କର ପୂର୍ବ ଅନୁଭବ ଜାଣନ୍ତି, ତେବେ ଏଇଠି ସେ କେଉଁ ନୀତିକୁ ଅନୁସରଣ କରୁଛନ୍ତି? ଜଣାରୁ ଅଜଣା, ନା କଠିନରୁ ସହଜ, ନା ସ୍ଥୂଳରୁ ସୂକ୍ଷ୍ମ, ନା ନିର୍ଦ୍ଦିଷ୍ଟରୁ ସାଧାରଣ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଜଣାରୁ ଅଜଣା। ଅପସନ୍ ଏ ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି ସବୁ, ନିହାତି ଭାବରେ ଏକ୍ଜାମରେ ଏସବୁ କୋଶ୍ଚିନ୍ ନିହାତି ଭାବରେ ଆସିବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ହେଲା, ଭାଷା ଶିକ୍ଷଣରେ ସହପାଠୀ ଅଧ୍ୟୟନ ବା ପ୍ରି ଲର୍ଣ୍ଣିଂର ମୁଖ୍ୟ ଲାଭ କ'ଣ? ପ୍ରତିଯୋଗିତା ବଢ଼ାଇବା, ନା ସହଯୋଗୀ ଶିକ୍ଷଣକୁ ବୃଦ୍ଧି କରିବା, ନା ଦଣ୍ଡ ଦେବା, ନା ଗୃହ କାର୍ଯ୍ୟ କମେଇବା? ଏର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ସହଯୋଗୀ ଶିକ୍ଷଣକୁ ବୃଦ୍ଧି କରିବା। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଷାର ଅଭିବ୍ୟକ୍ତିମୂଳକ ଦକ୍ଷତା? ତାହେଲେ କେଉଁଟା କରେକ୍ଟ ଆନ୍ସର୍ କେଉଁ ହେଇଯିବ? ନା କଥନ ଲିଖନ, କହିବା ଓ ଲେଖିବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଅଛି, ଭାଷା ଶିକ୍ଷଣରେ ଶିକ୍ଷକ। ନେକ୍ସଟ ଦେଖନ୍ତୁ ଦେଇଛି, ଭାଷା ଶିକ୍ଷଣରେ ଶିକ୍ଷକଙ୍କ ପ୍ରତିକ୍ରିୟା ବା ଫିଡ଼ବ୍ୟାକ୍ କିପରି ହେବା ଉଚିତ? ତାହେଲେ ଭାଷା ଶିକ୍ଷଣରେ ଶିକ୍ଷକଙ୍କର ଫିଡ଼ବ୍ୟାକ୍ଟା କିପରି ହେବା ଉଚିତ? ନା ସକାରାତ୍ମକ ଓ ମାର୍ଗଦର୍ଶକମୂଳକ। ଅପସନ୍ ବିଟା ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ ଦେଇଛି, ଭାଷା ଶିକ୍ଷଣରେ ଭାଷା ସମୃଦ୍ଧି ପରିବେଶ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଭାଷା ସମୃଦ୍ଧି ପରିବେଶ ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନା ସ୍ୱାଭାବିକ ଭାଷା ଅଧିଗମରୁ ପ୍ରୋତ୍ସାହନ ଦେବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଦେଖିବା କ'ଣ ଅଛି। କ'ଣ ହେଲା ନା ଶିଶୁ ଯେତେବେଳେ ନିଜ ଭାଷାରେ ଗଳ୍ପର ନୂଆ ଶେଷ ଲେଖେ, ସେଥିରୁ କେଉଁ ଦକ୍ଷତାର ବିକାଶ ହୁଏ? ନା ସୃଜନଶୀଳ ଲିଖନର। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଇଛି, ଭାଷା ଶିକ୍ଷଣରେ ପୋର୍ଟଫୋଲିଓ ମୁଖ୍ୟତଃ କ'ଣ ମୂଲ୍ୟାଙ୍କନ କରେ? ପୋର୍ଟଫୋଲିଓର ମୁଖ୍ୟତଃ କ'ଣ ମୂଲ୍ୟାୟନ କରେ? ନା ଶିକ୍ଷାର୍ଥୀର କ୍ରମାଗତ ଅଗ୍ରଗତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ପ୍ରଶ୍ନ ରହୁଛି, ନିହାତି ଭାବରେ କ୍ଲାସ୍ଟି ଦେଖନ୍ତୁ। ଭାଷା ଶିକ୍ଷଣରେ କେଉଁଟି ଉଚ୍ଚସ୍ତରୀୟ ଚିନ୍ତନକୁ ବିକଶିତ କରେ? କେଉଁଟା ଉଚ୍ଚସ୍ତରୀୟ ଚିନ୍ତନକୁ ବିକଶିତ କରେ? ନା ବିଶ୍ଳେଷଣାତ୍ମକ ପ୍ରଶ୍ନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଶିଶୁର ଭାଷା ଅଧିଗମରେ ତ୍ରୁଟିକୁ କିପରି ଦେଖିବା ଉଚିତ? ଶିଶୁର ଭାଷା ଅଧିଗମରେ ତ୍ରୁଟିକୁ କିପରି ଦେଖିବା ଉଚିତ? ଦଣ୍ଡନୀୟ ଅପରାଧ, ନା ଶିଖିବାର ସ୍ୱାଭାବିକ ପର୍ଯ୍ୟାୟ, ନା ଅବହେଳା କରିବା ଉଚିତ, ନା ପରୀକ୍ଷାରୁ ବାହାର କରିଦେବା ଉଚିତ, ନା ଶିଖିବାର ସ୍ୱାଭାବିକ ପର୍ଯ୍ୟାୟ? ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି? ଭାଷା ଶିକ୍ଷଣରେ ପ୍ରତୀକ୍ଷା ସମୟ ବା ୱେଟ୍ ଟାଇମ୍ ବଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନା ଶିକ୍ଷାର୍ଥୀଙ୍କୁ ଚିନ୍ତା କରି ଉତ୍ତର ଦେବାର ସୁଯୋଗ ଦେବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଷା ଅଧିଗମର ରଚନାବାଦୀ ଦୃଷ୍ଟିକୋଣ ସହ ସାମଞ୍ଜସ୍ୟପୂର୍ଣ୍ଣ? ମାନେ ଯଦି କହିବା ଭାଷା ଅଧିଗମର ରଚନାବାଦୀ ଦୃଷ୍ଟିକୋଣ କହିବା ନା ନିଜ ଅନୁଭବରୁ ଅର୍ଥ ନିର୍ମାଣ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ନେକ୍ସଟ ଦେଖ, ଭାଷା ଶିକ୍ଷଣରେ ସ୍ୱମୂଲ୍ୟାଙ୍କନର ପ୍ରମୁଖ ଉଦ୍ଦେଶ୍ୟ କ'ଣ? ନା ନିଜ ଶିଖିବାର ପ୍ରଗତିକୁ ଆକଳନ କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? ଭାଷା ଶ୍ରେଣୀରେ ଚିତ୍ର ବର୍ଣ୍ଣନା କାର୍ଯ୍ୟକଳାପ ମୁଖ୍ୟତଃ କେଉଁ ଦକ୍ଷତା ବିକାଶ କରେ? କଥନ, ସୃଜନଶୀଳ ଅଭିବ୍ୟକ୍ତ, ନା କେବଳ ବ୍ୟାକରଣ, ନା କେବଳ ଶ୍ରୁତିଲିପି, ନା କେବଳ ଅନୁଲିପି, ନା କେବଳ ବ୍ୟାକରଣ? ନା, ଚିତ୍ର ବର୍ଣ୍ଣନାର କାର୍ଯ୍ୟକଳାପର ମୁଖ୍ୟତଃ କେଉଁଟା ଦକ୍ଷତା? ନା କଥନ ଓ ସୃଜନଶୀଳ ଅଭିବ୍ୟକ୍ତ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଇଛି? ଭାଷା ଶିକ୍ଷଣରେ ପ୍ରାମାଣିକ ସାମଗ୍ରୀର ଉଦାହରଣ କ'ଣ? ପ୍ରାମାଣିକ ସାମଗ୍ରୀର ଉଦାହରଣ କ'ଣ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଖବରକାଗଜ, ପ୍ରଶ୍ନପତ୍ର, ନମ୍ବର ଖାତା ନା ଉପସ୍ଥିତ ପୁଞ୍ଜି? ଖବରକାଗଜ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି? ଭାଷା ଶିକ୍ଷଣରେ ସମସ୍ୟା ସମାଧାନ ଭିତ୍ତିକ କାର୍ଯ୍ୟକଳାପ କେଉଁ କ୍ଷମତାକୁ ବଢ଼ାଏ? ନା ସମାଲୋଚନାତ୍ମକ ଚିନ୍ତନ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଇଛି? ଭାଷା ଶିକ୍ଷଣରେ ଶିକ୍ଷକଙ୍କର ସକାରାତ୍ମକ ପ୍ରତିକ୍ରିୟାର ପ୍ରଭାବ କ'ଣ? ତାହେଲେ ସକାରାତ୍ମକ ପ୍ରତିକ୍ରିୟାର ପ୍ରଭାବ କ'ଣ? ପଜିଟିଭ୍ ଫିଡ଼ବ୍ୟାକ୍ ନା ଆତ୍ମବିଶ୍ୱାସ ବଢ଼ାଏ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ବହୁ ଭାଷା ଶ୍ରେଣୀ କକ୍ଷରେ ମାତୃଭାଷାର ବ୍ୟବହାର କାହିଁକି ଉପଯୋଗୀ? କାହିଁକି ନା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କାହିଁକି ଉପଯୋଗୀ ବୋଲିକି କହିଛି ନା ଶିଖିବାରେ ସହଜ କରେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଭାଷା ଶିକ୍ଷଣରେ ଅନୁଭବ ଲେଖନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତାହେଲେ ଭାଷା ଶିକ୍ଷଣରେ ଅନୁଭବ ଲେଖନର କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ? ନିଜ ଅନୁଭବରୁ ଭାଷା ପ୍ରକାଶ କରିବା, ନା କେବଳ ବ୍ୟାକରଣ ଶିଖିବା, ନା କେବଳ ମୁଖସ୍ଥ କରିବା, ନା କେବଳ ଶବ୍ଦାର୍ଥ ଲେଖିବା, ନା ନିଜ ଅନୁଭବରୁ ଭାଷା ପ୍ରକାଶ କରିବା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଇଛି? ଭାଷା ଶିକ୍ଷଣରେ ଭାଷା ଅର୍ଜନ ଓ ଭାଷା ଅଧ୍ୟୟନର ମାଧ୍ୟମରେ ମୌଳିକ ପାର୍ଥକ୍ୟ କ'ଣ? ଭାଷା ଶିକ୍ଷଣରେ ଭାଷା ଅର୍ଜନ ଓ ଭାଷା ଅଧ୍ୟୟନ ମାଧ୍ୟମରେ ମୌଳିକ ପାର୍ଥକ୍ୟ କ'ଣ? ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଉଭୟ ସମାନ ପ୍ରକ୍ରିୟା, ନା ଭାଷା ଅର୍ଜନ ସ୍ୱାଭାବିକ ଓ ଭାଷା ଅଧ୍ୟୟନ ସଚେତନ ପ୍ରକ୍ରିୟା, ନା ଉଭୟ କେବଳ ବିଦ୍ୟାଳୟରେ ହୁଏ, ନା ଉଭୟ କେବଳ ବ୍ୟାକରଣ ଉପରେ ନିର୍ଭର କରେ, ନା ଭାଷା ଅର୍ଜନ ସ୍ୱାଭାବିକ ଓ ଭାଷା ଅଧ୍ୟୟନ ଉପରେ ସଚେତନ ପ୍ରକାଶ। ଅପସନ୍ ବିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି? ଜଣେ ଶିକ୍ଷକ ଯଦି ଶିକ୍ଷାର୍ଥୀଙ୍କ ତ୍ରୁଟିକୁ ସଙ୍ଗେ ସଙ୍ଗେ ସଂଶୋଧନ ନ କରିପାରେ ଆଲୋଚନା କରନ୍ତି, ତେବେ ତାହାର ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀ ଆତ୍ମବିଶ୍ୱାସ ବଜାୟ ରଖେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି? ଭାଷା ଶିକ୍ଷଣରେ ଅନୁମାନ କରି ପଢ଼ିବା କେଉଁ ଦକ୍ଷତାକୁ ବିକଶିତ କରେ? ଅନୁମାନ କରି ପଢ଼ିବା, ତାହେଲେ ଏଇଟା କେଉଁ ଦକ୍ଷତାକୁ ବିକଶିତ କରେ?
ନା ସକ୍ରିୟ ବୋଧଗମ୍ୟତା ଚିନ୍ତନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି। ଭାଷା ଶିକ୍ଷଣରେ କେଉଁ ପ୍ରକାର ପ୍ରଶ୍ନ ସୃଜନଶୀଳ ଚିନ୍ତନକୁ ସର୍ବାଧିକ ବିକଶିତ କରେ? ବିକଳ୍ପଧର୍ମୀ ପ୍ରଶ୍ନ, ମୁକ୍ତ ପ୍ରାନ୍ତୀୟ ପ୍ରଶ୍ନ, ସତ୍ୟ ମିଥ୍ୟା ପ୍ରଶ୍ନ ନା ଖାଲି ସ୍ଥାନ ପୂରଣ? ତାହେଲେ ଭାଷା ଶିକ୍ଷଣର କେଉଁ ପ୍ରକାର ପ୍ରଶ୍ନ ସୃଜନଶୀଳତା ଚିନ୍ତନକୁ ସର୍ବାଧିକ ବିକଶିତ କରେ? ନା ମୁକ୍ତ ପ୍ରାନ୍ତୀୟ ପ୍ରଶ୍ନ ବା open ended question. Option B ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଶିକ୍ଷାର୍ଥୀ ଭାଷା ବିକାଶ ପାଇଁ କେତୋଟି ସର୍ବାଧିକ ଉପଯୁକ୍ତ? କେତୋଟି ନା ବିଭିନ୍ନ ପ୍ରକାର ପାଠ୍ୟ ସାମଗ୍ରୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲ୍ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।